ପିଲାମାନେ, ଆମେ ଆଜି ଆରମ୍ଭ କରିବା ସରଳ ସହ ସମୀକରଣ। ଏ ସରଳ ସହ ସମୀକରଣର ପ୍ରଥମରେ ଆମେ ଦେଖିବା ତୁମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଯାହାର ସାଧାରଣ ରୂପ ହେଉଛି x plus b is equal to 0, ଯେଉଁଥିରେ a not equal to 0 ହୋଇଥାଏ। ଏଠି ଗୋଟେ ଅଜ୍ଞାତ ରାଶି ହେଉଛି ଏକ୍ସ। ଏହାକୁ ଆମେ ଯେତେବେଳେ ସମାଧାନ କରୁଛେ, ଯେତେବେଳେ କହୁଛେ x is equal to minus b ଏବଂ x is equal to minus b by a। ଆମେ ପ୍ରଥମ ହେଲା ନବମରେ ପଢ଼ିଛେ x plus b equal 0, x ମାନ ନିର୍ଣ୍ଣୟ କରି ହେବ, ଯେହେତୁ ଏଠି ଗୋଟିଏ ଅଜ୍ଞାତ ରାଶି ଅଛି। ବର୍ତ୍ତମାନ ଆମେ ପଢ଼ିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତାର ସାଧାରଣ ରୂପ ହେଉଛି a x plus b y plus c is equal to 0, ଯେଉଁଠି a not equal to 0, b not equal to 0 ହୋଇଥାଏ। ଏହି ସମୀକରଣକୁ ସମାଧାନ କରିବା ସମ୍ଭବ ନୁହେଁ, ଯେହେତୁ ଏଠି ଦୁଇଟା ଅଜ୍ଞାତ ରାଶି ଅଛି, ତେଣୁ ଗୋଟାଏ ସମୀକରଣରେ ସମାଧାନ ହୋଇପାରିବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ଦୁଇଟି ସମୀକରଣ ଲେଖିବା। ତାକୁ କହନ୍ତି a1x plus b1y plus c1 is equal to 0, a2x b2y plus c2 is equal to 0, ଯେଉଁଠି a1 not equal to 0, b1 not equal to 0। ଏଠାରେ a2 not equal to 0, b2 not equal to 0। ଏହାକୁ କହନ୍ତି ସହ ସମୀକରଣ। ଏହି ସହ ସମୀକରଣ ସମାଧାନ କରିବା ପାଇଁ ଦୁଇଟା ସମୀକରଣ ଦରକାର ଥିବାରୁ ଏହାକୁ ସହ ସମୀକରଣ ବୋଲି କହନ୍ତି। ଏହି ସମୀକରଣ ବିଷୟରେ ଆମେ ନବମରେ ପଢ଼ିଛେ। ଏହାର ଲେଖଚିତ୍ରରେ କ'ଣ କରାଯାଇଥାଏ ନା ଗୋଟିଏ ଯେଉଁ ସମୀକରଣ ହେଲା x plus b y plus c is equal to 0, ସମୀକରଣର ଏହା ଗୋଟିଏ ସରଳରେଖା ହୋଇଥାଏ। ଏହାର ଲେଖଚିତ୍ର ଗୋଟିଏ ସରଳରେଖା ହୋଇଥାଏ। ଲେଖଚିତ୍ର ବା ତାକୁ ଗ୍ରାଫ କହନ୍ତି। ଗ୍ରାଫରେ ଗୋଟିଏ ସମୀକରଣ ହୋଇଥାଏ। ଦୁଇଟା ସମୀକରଣ ହୋଇଥିବାରୁ ଏଠାରେ ଦୁଇଟା ଗ୍ରାଫ ବା ଦୁଇଟା ଲେଖଚିତ୍ର ଅଙ୍କନ କରାଯାଇପାରିବ। କ'ଣ ହେଇପାରିବ ନା ଦୁଇଟା ଲେଖଚିତ୍ରରେ ଯେଉଁ ସମୀକରଣର ଦୁଇଟା ସରଳରେଖା ଅଙ୍କନ ହେବ। ଏ ସରଳରେଖା ଦ୍ୱୟ ପରସ୍ପରକୁ ଗୋଟାଏ ବିନ୍ଦୁରେ ଛେଦ କରିପାରିବେ, ଯାହାକୁ ଆମେ L1 L2 ସରଳରେଖା ବୋଲି କହିଥାଉ। ଯଦି ସରଳରେଖା ଦ୍ୱୟ ପରସ୍ପରକୁ ଗୋଟାଏ ବିନ୍ଦୁରେ ଛେଦ କରିବେ କିମ୍ବା ସରଳରେଖା ଦ୍ୱୟ ପରସ୍ପର ଗୋଟାଏ ସରଳରେଖା ହେଇପାରିବେ, ଏ ଜାଗାରେ କ'ଣ ହେଇପାରିବ ନା ଦୁଇଟା ଅଙ୍କ ଗୋଟିଏ ସରଳରେଖା ହେଇପାରିବେ, ଯାହାକୁ ଆମେ L3 L4 ବୋଲି କହୁଛେ। କିମ୍ବା ଆଉ ଗୋଟିଏ ଯାହାଫଳରେ ଯଦି ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ନାହିଁ, ଅର୍ଥାତ୍ ଏହା ସମାନ୍ତର ସରଳରେଖା ହେଇପାରିବେ। ସମୁଦାୟ ଛଅଟା ଆମେ ଚିତ୍ର କରିଛେ। ପ୍ରଥମ ଚିତ୍ରରେ ଚିତ୍ର ନମ୍ବର 1, ଚିତ୍ର ନମ୍ବର 2 ଏବଂ ଚିତ୍ର ନମ୍ବର 3। এই ଚିତ୍ର ନମ୍ବର 1ରେ ଯଦି ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, 1ରେ ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ସେହି ସମୀକରଣ ଦ୍ୱୟକୁ ସଙ୍ଗତ ଓ ସ୍ୱତନ୍ତ୍ର କୁହାଯାଏ। ପ୍ରଥମ କଥା ମନେ ରଖିବ, ଯଦି ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତେବେ ସେ ସରଳରେଖା ଦ୍ୱୟକୁ ବା ସେ ସମୀକରଣ ଦ୍ୱୟକୁ ସଙ୍ଗତ ଓ ସ୍ୱତନ୍ତ୍ର କୁହାଯାଏ। ଏକ କଥା। ଦ୍ୱିତୀୟ ଆସିଲା, ଯଦି ସରଳରେଖା ଦ୍ୱୟ ପରସ୍ପରକୁ ଗୋଟାଏ ଅନେକ ବିନ୍ଦୁ ଛେଦ କଲା ବା ଗୋଟିଏ ହେଇଗଲା, ଦୁଇଟାଙ୍କ ମିଶି ଯଦି ଗୋଟିଏ ସରଳରେଖା ହେଇଗଲା, ଯେଉଁଟା ଆମେ କହିଛେ ଚିତ୍ର ନମ୍ବର 2ରେ, ଯଦି ସରଳରେଖା ଦ୍ୱୟ ଗୋଟିଏ ହେଇଗଲା, ତାହେଲେ ଆମେ କହିବା କ'ଣ ନା ସମୀକରଣ ଦ୍ୱୟ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ଏଠି ସମୀକରଣ ଦ୍ୱୟ କ'ଣ ହେବ? ସଙ୍ଗତ ଓ ପରସ୍ପର ନିର୍ଭରଶୀଳ, ଯେତେବେଳେ ସରଳରେଖା ଦ୍ୱୟ ଏକ ହେଇଯିବ। ବର୍ତ୍ତମାନ ଆସିବା ତିନି କି। ତିନିରେ ଆମେ କ'ଣ ଦେଖିଥିଲେ ନା ସରଳରେଖା ଦ୍ୱୟ ପରସ୍ପର ଏଠି ସମାନ୍ତର ହେଇଛନ୍ତି। ସରଳରେଖା ଦ୍ୱୟ ପରସ୍ପର ସମାନ୍ତର। ଯେତେବେଳେ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବ, ସେତେବେଳେ ସମୀକରଣ ଦ୍ୱୟକୁ କୁହାଯିବ ଅସଙ୍ଗତ। ତାକୁ ଅସଙ୍ଗତ ସମୀକରଣ ବୋଲିକି କୁହାଯାଏ। ମନେ ହେଲା ତିନିଟା କଥା? ଗୋଟିଏ ହେଲା ସମୀକରଣ ଦ୍ୱୟ କ'ଣ ହେବ? ପରସ୍ପର ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଦ୍ୱିତୀୟ କଥା ହେଲା ସମୀକରଣ ଦ୍ୱୟ ସରଳରେଖା ଦ୍ୱୟ ଗୋଟିଏ ହେଇଯିବ, ଏକ ବା ଅଭିନ୍ନ ହେବ। ତିନି ହେଲା ସରଳରେଖା ଦ୍ୱୟ ସମାନ୍ତର ହେବ। ପ୍ରଥମରେ ସଙ୍ଗତ ସ୍ୱତନ୍ତ୍ର, ଦ୍ୱିତୀୟରେ ସଙ୍ଗତ ପରସ୍ପର ନିର୍ଭରଶୀଳ, ତୃତୀୟରେ ଅସଙ୍ଗତ। ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍, ପୁଣି ଏହାକୁ ସମସ୍ତେ ମନ ରଖିବ। ଆଜି ମୁଁ ତୁମକୁ ଏତିକି କହୁଛି। ତା ପର ପିରିୟଡ଼ରେ ତାର ସର୍ତ୍ତ ବିଷୟରେ କହିବା ଏବଂ ଆମେ ସମୀକରଣର ସମାଧାନ ବିଷୟରେ ପଢ଼ିବା। ଧନ୍ୟବାଦ।